ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କେଦାରକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଏବଂ ସୁସ୍ଥ ଥିବେ। ତ ଓଡ଼ିଶା ଜୁନିୟର କ୍ଲର୍କ ତରଫରୁ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତିଟି ପଳେଇ ଆସିଅଛି, ଯେଉଁଥିରେ କି ସାଲେରୀଟି ରହୁଛି 63,200 ଟଙ୍କା ପ୍ରତି ମାସ ପିଛା ଆପଣଙ୍କର ସାଲେରୀଟି ରହୁଛି। ତ ଯଦି ଆପଣମାନେ ଏହାକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ବତେଇଦେବି କି ଆପଣମାନେ କିଭଳି ଭାବରେ ଏହାକୁ ଆବେଦନ କରିପାରିବେ। ତ ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟି ବାହାରି ଅଛି। ତ ଅର୍ଗାନାଇଜେସନ୍ ନେମ୍ କଥା ଯଦି ଦେଖିବା, Office of the District Judge, Nuapada ତରଫରୁ ଆପଣଙ୍କର ଏଇଟା ହେଉଛି ତାର ଅର୍ଗାନାଇଜେସନ୍ ନେମ୍। ଏବଂ ଟାଇପ୍ ଅଫ୍ ଜବ୍ କଥା ଯଦି ଦେଖିବା, ଏଇଟା ଆପଣଙ୍କର ପରମାନେଣ୍ଟ ରହୁଛି ଜବ୍ଟି। ଏବଂ କ୍ୟାଟାଗୋରୀ ଯଦି ଦେଖିବା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ରହୁଛି। ତ କେଉଁ ପୋଷ୍ଟ ପାଇଁ ଆପଣଙ୍କର ନିଯୁକ୍ତିଟି ବାହାରି ଅଛି ନା ଦେଖନ୍ତୁ, ଜୁନିୟର କ୍ଲର୍କ, ଷ୍ଟେନୋଗ୍ରାଫର, ଟାଇପିଷ୍ଟ, ତ ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର ନିଯୁକ୍ତିଟି ବାହାରି ଅଛି। ତ ଏହା ଫ୍ରେଣ୍ଡସ୍, ଆପଣଙ୍କର ଅଫଲାଇନ୍ରେ ଆବେଦନ ହେବ। ଏବଂ କେଉଁମାନେ ଏହାକୁ ଆବେଦନ କରିପାରିବେ ନା ଦେଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ତ ଆପଣମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଯଦି ଆପଣମାନେ ଏଇ ଜବ୍ଟି କରୁଥାନ୍ତି, ତାହେଲେ ଆପଣଙ୍କର ପୋଷ୍ଟିଂଟି କେଉଁଠାରେ ହେବ ନା ଦେଖନ୍ତୁ, ଆପଣଙ୍କର ପୋଷ୍ଟିଂଟି ଓଡ଼ିଶା ଭିତରେ ହିଁ ଆପଣଙ୍କର ରହୁଛି। ତ ଏହାର ଅଫଲାଇନ୍ ଆବେଦନ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି ଏବଂ ଏହା ଆପଣଙ୍କର 24 ଅଗଷ୍ଟ 2023 ପର୍ଯ୍ୟନ୍ତ ଏହା ଆପଣଙ୍କର ଅଫଲାଇନ୍ ଆବେଦନ ହେବ। ତ କେଉଁମାନେ ଏହାକୁ ଆବେଦନ କରିପାରିବେ ନା ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳାମାନେ ଏହାକୁ ଆବେଦନ କରିପାରିବେ। ତ ଏଥିପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ନା ଆପଣମାନେ ଯଦି +3 ପାସ୍ କରିଛନ୍ତି ଯେକୌଣସି ୟୁନିଭର୍ସିଟିରୁ, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଏଜ୍ ଲିମିଟ୍ କଥା ଯଦି ଦେଖିବା, ତ ଆପଣଙ୍କର ମିନିମମ୍ ଏଜ୍ଟି ଆପଣଙ୍କର 18 ବର୍ଷ ହେଉଥିବା ଦରକାର ଏବଂ ମାକ୍ସିମମ୍ ଏଜ୍ଟି ଆପଣଙ୍କର 38 ବର୍ଷ ହେଉଥିବା ଦରକାର। ତାମାନେ ଯଦି ଆପଣଙ୍କର ଏଜ୍ଟି 18 ବର୍ଷରୁ 38 ବର୍ଷ ମଧ୍ୟରେ ରହୁଥାଏ, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଆଉ ଗୋଟେ କଥା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷ କେଉଁ ଡେଟ୍କୁ ହେଉଥିବା ଦରକାର ନା ଦେଖନ୍ତୁ, 24 ଅଗଷ୍ଟ 2000 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଉଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଏଥିରେ ଅତିରିକ୍ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଅଛି। ତ ଯଦି ଆପଣମାନେ OBC category belongs କରିଥାନ୍ତି, ତାହେଲେ ଆପଣଙ୍କ ଏଥିରେ ଅତିରିକ୍ତ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତ ସେଇଭଳି ଯଦି ଆପଣମାନେ ST, SC, PWD, ତାହେଲେ ଆପଣଙ୍କ ଏଥିରେ ଅତିରିକ୍ତ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ତ ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଆପଣଙ୍କ ଏଥିରେ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ତ ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍ ପ୍ଲସ୍ ST, SC, ତାହେଲେ ଏଥିରେ ଆପଣଙ୍କୁ ଅତିରିକ୍ତ 15 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ତ ସାଲାରୀ କଥା ଯଦି ଦେଖିବା, ତାହେଲେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ସାଲାରୀ ରହିଛି। ତ ଯେମିତିକି ଆପଣମାନେ ଯଦି ଜୁନିୟର କ୍ଲର୍କରେ ଆବେଦନ କରୁଥାନ୍ତି, ତାହେଲେ ଏଥିରେ ଆପଣଙ୍କୁ ସାଲାରୀ 19,000 ଟଙ୍କାରୁ ନେଇକି 63,200 ଟଙ୍କା ପ୍ରତି ମାସ ପିଛା ଆପଣଙ୍କର ଏଥିରେ ସାଲାରୀଟି ରହିବ। ତ ସେଇଭଳି ଯଦି ଆପଣମାନେ ଜୁନିୟର ଟାଇପିଷ୍ଟରେ ଆବେଦନ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ 19,000 ଟଙ୍କାରୁ ନେଇକି 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତି ମାସ ପିଛା ସାଲାରୀ ଏଥିରେ ଦେଖିବା ପାଇଁ ମିଳିବ। ତ ସେଇଭଳି ଯଦି ଆପଣମାନେ ଷ୍ଟେନୋଗ୍ରାଫର ଆବେଦନ କରିଥାନ୍ତି, ତାହେଲେ ଏଥିରେ ଆପଣଙ୍କୁ ସାଲାରୀ 25,500 ଟଙ୍କାରୁ ନେଇକି 81,100 ଟଙ୍କା ପ୍ରତି ମାସ ପିଛା ଆପଣଙ୍କୁ ଏଥିରେ ସାଲାରୀ ମିଳିବ। ତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି କିଭଳି ଭାବରେ ହେବ ନା ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ରିଟେନ୍ ଏକ୍ଜାମ୍ ଦ୍ୱାରା ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଏକ୍ଜାମ୍ ପାଟର୍ନ କଥା ଯଦି ଦେଖିବା, ଆପଣଙ୍କର ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ରହିଛି। ତ ପାର୍ଟ 1 ଆପଣଙ୍କର କେଉଁ କେଉଁଥିର ଉପରେ ଆପଣଙ୍କର ଏକ୍ଜାମ୍ ହେବ ନା ଦେଖନ୍ତୁ, ପାର୍ଟ 1 ଆପଣଙ୍କର ଇଂଲିଶରୁ ଏକ୍ଜାମ୍ ହେବ 100 ମାର୍କ, ଯେଉଁଥିରେ ଆପଣଙ୍କୁ ସମୟ ମିଳିବ 2 ଘଣ୍ଟା ଏବଂ ଆରିଥମେଟିକ୍ରୁ 100 ମାର୍କ, ଏଥିରେ ମଧ୍ୟ ଆପଣଙ୍କୁ ସମୟ ମିଳିବ 2 ଘଣ୍ଟା। ତ ଜେନେରାଲ ନଲେଜରୁ ମଧ୍ୟ ଆପଣଙ୍କର 100 ମାର୍କ, 2 ଘଣ୍ଟାର ସମୟ ମିଳିବ। ଏବଂ ପାର୍ଟ 2ରେ ରହିଛି ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟରୁ ଆପଣଙ୍କର 100 ମାର୍କ ରହିବ ଏବଂ ପାର୍ଟ 3ରେ ରହିଛି ଭିଭା ଭୋକ୍ସ ଟେଷ୍ଟ, ଏଥିରେ ଆପଣଙ୍କ 45 ମାର୍କର ରହୁଛି। ତ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି ଦେଖିବା, କେଉଁଥିରେ ପାଇଁ କେତେ ଭ୍ୟାକେନ୍ସି ବାହାରି ଅଛି। ତ ଦେଖନ୍ତୁ, ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ଆପଣଙ୍କର 7 ଗୋଟି ପୋଷ୍ଟ ରହିଛି ଏବଂ ଜୁନିୟର ଟାଇପିଷ୍ଟ ପାଇଁ 3 ଗୋଟି ଏବଂ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଗୋଟେ ପୋଷ୍ଟ ରହୁଛି। ଏବଂ ଆପ୍ଲିକେସନ୍ ଫି କଥା ଯଦି ଦେଖିବା, ତ ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ତ ଆପଣମାନଙ୍କୁ ଏଥିପାଇଁ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ତ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ତେଣିକି ଆପଣ ST, SC, OBC ଯେଉଁ କାଟାଗୋରୀ ବିଲଙ୍ଗସ୍ କରୁଥିଲେ ମଧ୍ୟ ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ତ ଯଦି ଆପଣମାନେ ଏଥିରେ ଆବେଦନ କରୁଥାନ୍ତି, ତାହେଲେ ଏଇସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଦରକାର ହେବ। ତ ଏଇ ଡକୁମେଣ୍ଟ ଗୁଡ଼ିକୁ ଆପଣମାନେ ଦେଖିଦିଅନ୍ତୁ। ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର ହେବ, +3 ମାଗିଛି ମାନେ +3 ସାର୍ଟିଫିକେଟ୍ ଗୁଡ଼ିକ ଆପଣଙ୍କର ଦରକାର ହେବ। ଏବଂ ସେକେଣ୍ଡ ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍ ଦରକାର ହେବ ଏବଂ ଦୁଇଟି କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କ ଦରକାର ହେବ ଏବଂ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଦରକାର ହେବ ଏବଂ ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦରକାର ହେବ ଏବଂ ତା ସହ କାଷ୍ଟ ସାର୍ଟିଫିକେଟ୍ ଏବଂ ଯଦି ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଥାଏ, ତାହେଲେ ଆପଣଙ୍କର ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟି ଦରକାର ହେବ। ତ ଦେଖନ୍ତୁ, ଏହା ଆପଣଙ୍କର ଅଫଲାଇନ୍ରେ ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏହା ଆବେଦନ ଏବଂ ଏହା 24 ଅଗଷ୍ଟ 2023 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ରେ ଆବେଦନ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ତାର ସେ ଅଫିସିଆଲ୍ ପିଡିଏଫ୍ରେ କ'ଣ ରହୁଛି। ତ ମୁଁ ପୁରା ପିଡିଏଫ୍ ଆପଣଙ୍କୁ ଦେଖାଇ ଦେଉଛି, କାରଣ ମୁଁ ମୋ ଚ୍ୟାନେଲରେ କୌଣସି ଫେକ୍ ଜିନିଷ ଛାଡ଼େ ନାହିଁ। ତ ଦେଖନ୍ତୁ, ଏଇଟା ଫ୍ରେଣ୍ଡସ୍ ହେଉଛି ତାର ଅଫିସିଆଲ୍ ପିଡିଏଫ୍ଟି। ତ ଏଠାରେ ମୁଁ ଯାହା ସବୁ କହିଲି ଡିଟେଲ୍ସ ଏଠାରେ ତାହା ଲେଖା ହେଇଛି। ଯଦି ଆପଣମାନେ ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆବେଦନ କରିଥାନ୍ତି, ତାହେଲେ ଏଥିରେ ଆପଣଙ୍କୁ ସାଲାରୀ 19,000 ନେଇକି 63,000 ମିଳିବ। ଏସ୍ଇବିସିରେ ତିନି ଗୋଟି ପୋଷ୍ଟ, ଏସ୍ସିରେ ଗୋଟେ, ଏସ୍ଟିରେ ଦୁଇଟି। ତ ଏଇଭଳି ଆପଣଙ୍କ ଟୋଟାଲ୍ ଏଥିରେ ସାତ ଗୋଟି ପୋଷ୍ଟ ରହିଛି। ତ ଆପଣମାନେ ଏଇ ପିଡିଏଫ୍ଟିକୁ ଭଲ ଭାବରେ ଦେଖିଦେବେ, କାରଣ ମୁଁ ଯାହା ସବୁ କହିଲି ସେ ସବୁ ହିଁ ଏଇ ପିଡିଏଫ୍ଟିରେ ଅଛି। ହେଲେ ବି ଯଦି ଆପଣମାନେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ରଖିଥାନ୍ତି, ତାହେଲେ ଆପଣମାନେ ଏହାକୁ ନିହାତି ଭାବରେ ପଢ଼ିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ବତେଇବି କି ଆପଣମାନେ କିଭଳି ଭାବରେ ଏହାକୁ ଆବେଦନ କରିପାରିବେ। ପୁରା ପ୍ରୋସେସଟି ଆପଣଙ୍କୁ ବତେଇ ଦେବିଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଆବେଦନ କରିବା ପାଇଁ ଆପଣମାନେ କ'ଣ କରିବେ ନା, ଆପଣଙ୍କ ଫୋନରେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିଦେବେ ଏବଂ ଓପେନ୍ କଲା ପରେ ସେଠାରେ ଆପଣମାନେ ସର୍ଚ୍ଚ କରିବେ ଓଡ଼ିଶା, ସ୍ପେସ୍ ଦେଇଦେବେ GOVT, space ଦେଇଦେବେ ଜବ୍, ସ୍ପେସ୍ ଦେଇକି .in। ଏଇଭଳି ଲେଖି ଆପଣମାନେ ସର୍ଚ୍ଚ କରିଦେବେ ଓଡ଼ିଶା GOVT job in। ତ ଯେମିତି ଆପଣ ଏଇଭଳି ଲେଖିକି ସର୍ଚ୍ଚ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ଟି ଓପେନ୍ ହେଇଯିବ ଏବଂ ଯାହା ସାଇଟ୍ରେ ଆପଣମାନେ ଦେଖିପାରୁଥିବେ, ନ୍ୟାସନାଲ୍ ଫ୍ଲାଗ୍ର ଲୋଗୋ ମଧ୍ୟ ରହିଛି। ତ ଆପଣମାନେ ଏଠାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଯେମିତି ହିଁ ଆପଣମାନେ ତା ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ସାମ୍ନା ନୂଆ ପେଜ୍ଟି ଏଭଳି ଖୋଲିକି ଓପେନ୍ ହେଇଯିବ। ତ ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଯିବେ ଏବଂ ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କର 25 ଜୁଲାଇରେ ଆପଣଙ୍କର ଏଇ ନୋଟିସଟି ବାହାରି ଅଛି, ଯେଉଁଟାକି ଓଡ଼ିଶା ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ନିଯୁକ୍ତିଟି ବାହାରି ଅଛି। 63,200 ଟଙ୍କା ପ୍ରତି ମାସ ପିଛା ସାଲେରୀ ରହୁଛି। ତ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆଡ଼୍ଟି ଆସିବ। ତ ଆଡ଼୍ଟିକୁ ଆପଣମାନେ ସିମ୍ପଲି କ୍ୟାନସେଲ୍ କରିଦେବେ ଏବଂ କ୍ୟାନସେଲ୍ କଲା ପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଯିବେ ଏବଂ ଯାହା ସବୁ ମୁଁ ଡିଟେଲ୍ସ ଆପଣମାନଙ୍କୁ ବୁଝେଇଲି, ତ ସେସବୁ ଏଠାରେ ଆପଣମାନେ ଦେଖିପାରୁଥିବେ। ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପଢ଼ିପାରିବେ ଏବଂ ଆବେଦନ କରିବା ପାଇଁ ଯଦି ଚାହୁଁଥାନ୍ତି, ତାହେଲେ ଏହାକୁ ଟିକେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଯିବେ। ତ ତଳେ ଆପଣମାନେ ଦେଖିପାରୁଥିବେ important link, notification PDF link। ତ ଆପଣମାନେ କ'ଣ କରିବେ ନା, ଏଠାରେ ଯେଉଁ କ୍ଲିକ୍ here ଲେଖା ହେଇଛି, ତ ଆପଣମାନେ ଏଇ କ୍ଲିକ୍ here ଉପରେ ଆପଣମାନେ କ୍ଲିକ୍ କରିଦେବେ ଏବଂ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ପିଡିଏଫ୍ଟି ଫ୍ରେଣ୍ଡସ୍ ଓପେନ୍ ହେଇଯିବ। ତ ଓପେନ୍ ହେଲା ପରେ ଆପଣମାନେ କ'ଣ କରିବେ ନା, ସେ ଅଫଲାଇନ୍ ଫର୍ମଟିକୁ ଆବେଦନ କରିବା ପାଇଁ ହେଲେ ଆପଣମାନେ ତଳକୁ ତଳକୁ ପୁରା ତଳକୁ ସ୍କ୍ରଲ୍ ଡାଉନ୍ କରିକି ପଳେଇବେ ଏବଂ ସବା ତଳେ ଆପଣମାନେ ଦେଖିପାରୁଥିବେ, ତାର ଫ୍ରେଣ୍ଡସ୍ ଆପ୍ଲିକେସନ୍ ଫର୍ମଟି ସବା ତଳେ ରହୁଛି। ତ ଆପଣମାନେ ଏହାକୁ କେମିତି ଫିଲ୍ଅପ୍ କରିବେ ନା, ଦେଖନ୍ତୁ, ପୁରା ପ୍ରୋସେସ୍ ଆପଣଙ୍କୁ ବତେଇଦେବି, ଫିଲ୍ଅପ୍ କରିକି ଆପଣଙ୍କୁ ଦେଖେଇଦେବି। ତ ଆପଣମାନେ ଭିଡ଼ିଓଟି ନିହାତି ଦେଖନ୍ତୁ। ତ ସର୍ବପ୍ରଥମେ ଆପଣମାନେ ରାଇଟ୍ ସାଇଡ଼୍ରେ ଏଠାରେ ଆପଣ ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେକୁ ଏଠାରେ ଲଗେଇଦେବେ ଏବଂ ଆପଣମାନେ ଏଠି ଦେଖନ୍ତୁ ପୋଷ୍ଟ ଆପ୍ଲାଏଡ୍ ଫର୍। ତ ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସେଇ ପୋଷ୍ଟ ନେମ୍ଟିକୁ ଏଠାରେ ଲେଖିଦେବେ। ଏବଂ ନେକ୍ସଟ ଦେଖନ୍ତୁ, 1 ନମ୍ବରରେ ନେମ୍ ଅଫ୍ the candidate, ଏଠାରେ ଆପଣ ନିଜ ନିଜର ନାମ ଲେଖିଦେବେ। ଏବଂ 2 ନମ୍ବର ଦେଖନ୍ତୁ, ଫାଦର୍ସ ବା ହଜବେଣ୍ଡସ୍ ନେମ୍, ତ ଏଠାରେ ଆପଣ ନିଜର ବାପାଙ୍କ ନାମ ଲେଖିଦେବେ। ଏବଂ 3 ନମ୍ବର ଦେଖନ୍ତୁ ସେକ୍ସ, ତ ଆପଣମାନେ ପୁରୁଷ କିମ୍ବା ମହିଳା, ଯଦି ପୁରୁଷ ମେଲ୍ ଲେଖିବେ, ଯଦି ମହିଳା ତାହେଲେ ଫିମେଲ୍ ଲେଖିଦେବେ। 4 ନମ୍ବର ଦେଖନ୍ତୁ ମ୍ୟାରିଟାଲ୍ ଷ୍ଟାଟସ୍, ତ ଆପଣମାନେ ମ୍ୟାରେଡ଼୍ ହେଲେ ମ୍ୟାରେଡ଼୍ ଲେଖିବେ, ଅନମ୍ୟାରେଡ଼୍ ହେଲେ ଅନମ୍ୟାରେଡ଼୍ ଲେଖିଦେବେ। ଏବଂ ଏଠାରେ ଆପଣ ଦେଇଦେବେ ପରମାନେଣ୍ଟ ଆଡ୍ରେସ୍, ମାନେ ପୂର୍ବରୁ ଆପଣ ଯେଉଁଠି ରହୁଥିଲେ ତାର ଆଡ୍ରେସଟିକୁ ଦେଇଦେବେ। ଏବଂ ଯଦି ଆପଣମାନେ ସେଇ ଜାଗା ଚେଞ୍ଜ କରି ବର୍ତ୍ତମାନ କୌଣସି ନୂଆ ସ୍ଥାନରେ ରହୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ତାହାର ଆଡ୍ରେସଟିକୁ ଆପଣମାନେ ଏଠାରେ ଦେଇଦେବେ। ଏବଂ ଆପଣ ଏଠାରେ ନିଜର ଡେଟ୍ ଅଫ୍ ବାର୍ଥ ଦେଇଦେବେ 7 ନମ୍ବରରେ। ଏବଂ 8 ନମ୍ବରଟି ଫ୍ରେଣ୍ଡ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ଏହାକୁ ଭଲ ଭାବରେ ଫିଲ୍ଅପ୍ କରିବେ, କାରଣ ଯଦି ଆପଣମାନେ ଏଥିରେ ଭୁଲ କରିଥାନ୍ତି, ତାହେଲେ ଏଇ ଫର୍ମଟି ଆପଣଙ୍କର ରିଜେକ୍ଟ ହେଇଯିବ। ତ ଦେଖନ୍ତୁ, ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲରେ ଆପଣମାନେ କେଉଁ ବୋର୍ଡ଼ ବା କେଉଁ ୟୁନିଭର୍ସିଟିରୁ ପାସ୍ କରିଥିଲେ ତାହାକୁ ଏଠାରେ ଲେଖିଦେବେ ଏବଂ କେଉଁ ଇୟର୍ରେ ପାସ୍ କରିଥିଲେ ତାହାକୁ ଏଇ ଜାଗାରେ ଲେଖିଦେବେ ଏବଂ ଆପଣମାନେ କେତେ ମାର୍କ ସିକ୍ୟୋର କରିଥିଲେ ତାହାକୁ ଏଠାରେ ଆପଣ ଲେଖିଦେବେ ଏବଂ ସେଇଟା ଆପଣଙ୍କ କେତେ ଗ୍ରେଡ଼୍ ହେଲା ତାହାକୁ ଲେଖିବେ ଏବଂ ତାହା କେତେ ପରସେଣ୍ଟ ହେଉଥିଲା ତାହାକୁ ଆପଣମାନେ ଏଠାରେ ଲେଖିଦେବେ। ନେକ୍ସଟ ଦେଖନ୍ତୁ, +2 ଆର୍ଟ୍ସ, କମର୍ସ ବା ସାଇନ୍ସ। ତ ଯଦି ଆପଣମାନେ +2ଟି ଯେଉଁ ବୋର୍ଡ଼ରୁ ବି ପାସ୍ ଆଉଟ୍, ତାହେଲେ ଆପଣମାନେ ସେଇ କଲେଜ ନେମ୍ଟିକୁ ଏଠାରେ ଲେଖିଦେବେ ଏବଂ କେଉଁ ଇୟର୍ରେ ପାସ୍ କରିଥିଲେ +2 ତାହାକୁ ଏଠାରେ ଲେଖିଦେବେ ଏବଂ ଆପଣ +2ରେ କେତେ ମାର୍କ ରଖିଥିଲେ ତାହାକୁ ଏଠାରେ ଲେଖିଦେବେ ଏବଂ ଆପଣଙ୍କ +2ରେ କେତେ ଗ୍ରେଡ଼୍ ଥିଲା ତାହାକୁ ଏଠି ଦେବେ ଏବଂ କେତେ ପରସେଣ୍ଟ ରହୁଥିଲା ତାହାକୁ ଏଠାରେ ଲେଖିଦେବେ। ଆପଣମାନେ ଯେଉଁ ୟୁନିଭର୍ସିଟି ବା ଯେଉଁ ବୋର୍ଡ଼ରୁ ପାସ୍ କରିଛନ୍ତି ତାହାକୁ ଏଠାରେ ନାଁଟି ଲେଖିଦେବେ, ଆପଣ କଲେଜ ନେମ୍ଟିକୁ ଆପଣମାନେ ଏଠାରେ ଲେଖିଦେବେ ଏବଂ କେଉଁ ଇୟର୍ରେ ପାସ୍ କରିଥିଲେ ତାହାକୁ ଏଠାରେ ଲେଖିଦେବେ ଏବଂ ଆପଣ କେତେ ମାର୍କ ରଖିଥିଲେ ତାହାକୁ ଲେଖିବେ, ଏଠାରେ ଗ୍ରେଡ଼୍ ଲେଖିଦେବେ ଏବଂ ଏଠାରେ ପରସେଣ୍ଟେଜ୍ ଲେଖିଦେବେ।
ତ ସେଇଭଳି ଆପଣ ଡିପ୍ଲୋମା କେଉଁ ୟୁନିଭର୍ସିଟି ବା ବୋର୍ଡ଼ରୁ ପାସ୍ କରିଥିଲେ, ତାହାକୁ ଏଠାରେ ଲେଖିବେ ଏବଂ କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିଲେ ଏହାକୁ ଲେଖିବେ ଏବଂ ଆପଣ କେତେ ମାର୍କ ରଖିଥିଲେ ତାହାକୁ ଏଠାରେ ଲେଖିବେ ଏବଂ କେତେ ଗ୍ରେଡ଼୍ ତାହା ହେଉଥିଲା ତାହାକୁ ଏଠାରେ ଲେଖିବେ ଏବଂ ତାହା ଆପଣଙ୍କର କେତେ ପରସେଣ୍ଟ ହେଉଥିଲା ତାହାକୁ ଆପଣମାନେ ଏଠାରେ ଲେଖିଦେବେ। ତ ନେକ୍ସଟ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିଦେବେ। ଏଠାରେ ଆପଣଙ୍କର ସିଗ୍ନେଚର୍ ଅଫ୍ the candidate, ତ ଏଇ ଜାଗାରେ ଆପଣ ନିଜର ଗୋଟେ ସିଗ୍ନେଚର୍ କରିଦେବେ। ତ ଏଇଭଳି ଭାବରେ ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିଦେବେ। ତ ଆଶା କରୁଛି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଡାଉଟ୍ ବି ରହୁଥାଏ, ତାହାକୁ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ଏବଂ ଯଦି ଆପଣମାନେ ଏଇ ପିଡିଏଫ୍ଟିକୁ ଏଇଭଳି ଭାବରେ ପାଇପାରୁନାହାନ୍ତି, ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ନିହାତି ଭାବରେ ଜଏନ୍ ହେଇଯିବେ। ମୁଁ ସେଠାରେ ଏଇ ପିଡିଏଫ୍ଟିକୁ ଛାଡ଼ିଦେବି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।